ଉପନନ୍ଦ, ଏ ରଥର ସମସ୍ତ ଧନରାଶି ବିଲୁପ୍ତ।
ଏହା କିପରି ହେଇପାରେ? ଆମେ ଏଠାରେ ସମ୍ପୂର୍ଣ୍ଣ ରାତ୍ରି ଜାଗ୍ରତ ହେଇ ପ୍ରହରା ଦେଇଛୁ, ତାପରେ ବି ଏହା କିପରି ସମ୍ଭବ?
ଏବେ ଆମେ ସେ ସୈନିକମାନଙ୍କୁ କଣ ଉତ୍ତର ଦେବା?
ଭ୍ରାତା, ଯାହା ହଉ ବି ଚୋରର କୌଣସି ନା କୌଣସି ଚିହ୍ନ ତ ଥିବ।
କାହ୍ନା, ଏଠାରେ ତ ଚୋରର କୌଣସି ବି ଚିହ୍ନ ନାହିଁ।
ହଁ ଭ୍ରାତା, ଏଥର ଚୋର ବହୁତ ଚତୁରତାର ସହ ଚୋରି କରିଛି। କୋଉଠି କୌଣସି ବି ପ୍ରମାଣ ନାହିଁ। ଏତେ ଚତୁରତାର ସହ ଚୋରି ସିଏ କରିପାରିବ ଯିଏ ଏଠାରେ ଉପସ୍ଥିତ ଥିବ। ଇଏ କୌଣସି ହୃଷ୍ଟପୃଷ୍ଟ ବ୍ୟକ୍ତିର କାର୍ଯ୍ୟ ନୁହେଁ ଭ୍ରାତା।
କେତେ ସୁନ୍ଦର କଥା, କେତେ ସୁନ୍ଦର କଥା! ଏଠାକୁ ବୃନ୍ଦାବନ ଆସି ମୋତେ ସମ୍ପୂର୍ଣ୍ଣ ଗୋକୁଳ ପରି ଅନୁଭବ ହେଉଛି। ଅତି ଉତ୍ତମ, ଅତି ଉତ୍ତମ। ଆରେ, ଏ ମୋର ଦ୍ୱାର କିଏ ଖୋଲିଲା? ୟାକୁ ତ ମୁଁ ସ୍ୱୟଂ ମୋ ନିଜ ହାତରେ ବନ୍ଦ କରିଥିଲି। ଆରେ ଆରେ, ଇଏ କେମିତି ହେଲା? ମୋ ସିନ୍ଧୁକ କିଏ ଖୋଲିଲା? କଣ ହେଇଗଲା ଏସବୁ? କିଏ କିଏ ଅଛ? କିଏ ଅଛ? ଆରେ ଚୋର, ଚୋର, ଚୋର! ଆରେ କିଏ ଧର ତାକୁ, ଧନପତିର ଧନ ନେଇ ଚାଲିଗଲା, ଧର।
ଧନୁ କାକା ବୃନ୍ଦାବନ କେବେ ଆସିଲେ? ଆଉ ଇଏ ଚୋର ଚୋର କହି କାହା ପଛରେ ଦୌଡୁଛନ୍ତି? କାଳେ ବୃନ୍ଦାବନରୁ ଚୋରି ଆଉ ମଧୁମଙ୍ଗଳର ନିଖୋଜ ହେବାରେ ଏଇ ଚୋରର ହାତ ନାହିଁ ତ? ମତେ ଏଇ ଚୋରକୁ ଧରିବାକୁ ହବ। କିଏ ତମେ? ମୋ ପାଖରୁ ଖସିକି ଯାଇପାରିବନି। ଭଲରେ ଭଲରେ କୁହ, କୋଉଠି ଅଛି ମଧୁମଙ୍ଗଳ? କାହ୍ନା, ତୁମେ? ନା, ତମେ ଚୋରି କରିପାରିବନି।
ହଁ ଭ୍ରାତା, ମୁଁ ତମକୁ ସବୁ କହୁଛି, କିନ୍ତୁ ପ୍ରଥମେ ଆମକୁ ଏଠାରୁ ଯିବାକୁ ହବ। ଚାଲ।
ନନ୍ଦରାଜ, ଆମେ ସମସ୍ତ ସ୍ଥାନ ଆଉ ସମସ୍ତ ଗୃହରେ ଖୋଜିଲୁ, କିନ୍ତୁ ଚୋରି ହେଇଥିବା ଧନରାଶି ଆମକୁ କୋଉଠି ବି ମିଳିଲାନି।
ବାବା, ଆଉ ଆମେ ବି ସମ୍ପୂର୍ଣ୍ଣ ଗ୍ରାମ ଆଉ ବନରେ ଖୋଜିଲୁ, କିନ୍ତୁ ଆମକୁ ବି କୌଣସି ଚିହ୍ନ ମିଳିଲାନି।
କିନ୍ତୁ ମୁଁ ଏକଥା ବୁଝିପାରୁନି ଯେ ଯଦି କୌଣସି ବାହାର ବ୍ୟକ୍ତି ବୃନ୍ଦାବନକୁ ଆସିନାହିଁ, ତାହେଲେ ଏ ଚୋରି ଆମମାନଙ୍କ ମଧ୍ୟରୁ କେହି ଜଣେ କରିଛି। ବୁଝିପାରୁନି ସେ କିଏ।
ମୁଁ କହୁଛି ଯେ ଚୋର କିଏ।
ଧନପତି, ତମେ?
ହଁ ନନ୍ଦରାଜ, ମୁଁ ଧନପତି ପୁନର୍ବାର ଫେରି ଆସିଛି। ମୁଁ ଗୋକୁଳ ଛାଡ଼ିବା ପରେ ମୁଁ ତୀର୍ଥଯାତ୍ରାରେ ଚାଲି ଯାଇଥିଲି ମୋର ତନୁ ଏବଂ ମନ ପବିତ୍ର କରିବା ନିମନ୍ତେ। ମୋର ଏବେ ଆଉ ଏ ସଂସାରରେ କୌଣସି ମୋହ ନାହିଁ। ପୁନଃ ଯେତେବେଳେ ମୁଁ ଗୋକୁଳକୁ ଫେରିଲି, ଜାଣିବାକୁ ପାଇଲି ଯେ ସମସ୍ତ ଗୋକୁଳବାସୀ ବୃନ୍ଦାବନରେ ଆସି ବସି ଯାଇଛନ୍ତି। ସେଥିପାଇଁ ମୁଁ ଏଠିକି ଚାଲି ଆସିଲି। ମିତ୍ର, ମୁଁ ବହୁତ ପ୍ରସନ୍ନ ଥିଲି ଯେ ମୋର ପ୍ରିୟ ଗୋକୁଳବାସୀଙ୍କ ସହ କଥା ହେବି, ମିଶିବି, ଖୁସି ହେବି, ମୋ ସୁଖ ଦୁଃଖ ବାଣ୍ଟିବି। କିନ୍ତୁ କଣ ହେଲା ମୋ ସହିତ? ଓଲଟା ହେଇଗଲା ସବୁ କିଛି।
ମୋର ପ୍ରଥମ ରାତ୍ରିରେ ହିଁ ଚୋରି ହେଇଗଲା ମୋ ଗୃହରୁ। ମୁଁ ସେ ଚୋରକୁ ଧରି ଦେଇଥାନ୍ତି, କିନ୍ତୁ ସେ ପଳେଇଗଲା। କଦାଚିତ ଏଇ ବୃନ୍ଦାବନରେ ଯେତେ ସବୁ ଚୋରି ହଉଛି, ସେ ବାଳକର ନାଁ କଣ? କଣ ନାଁ ତାର? ମଧୁ କଣ? ମଧୁମଙ୍ଗଳ। ମୋ ଗୃହରୁ ମଧ୍ୟ ସେ ହିଁ ଚୋରି କରିଛି। କିନ୍ତୁ ଭାଇମାନେ, ଚିନ୍ତା କରିବାର କିଛି ନାହିଁ। ଏବେ ମୁଁ ଆସିଯାଇଛି, ସବୁ ସମସ୍ୟାର ସମାଧାନ ଅଛି ମୋ ପାଖରେ। ମୋ ପାଖରେ ଗୋଟେ ଏମିତି ଶକ୍ତି ଅଛି, କିଛି କ୍ଷଣ ମଧ୍ୟରେ ସେ ଚୋର ସମସ୍ତଙ୍କ ସମ୍ମୁଖରେ ଆସି ପହଞ୍ଚିବ। ଆଉ ସେ ଉପାୟ ହଉଛି ଏଇ ମହାତ୍ମା। ଏବେ କିଛି କ୍ଷଣ ମଧ୍ୟରେ ଦୁଗ୍ଧର ଦୁଗ୍ଧ ଆଉ ପାଣିର ପାଣି ହେଇଯିବ। ସେ ଚୋର ତୁମ ସମସ୍ତଙ୍କ ସମ୍ମୁଖକୁ ଆସିଯିବ। ନନ୍ଦରାଜ, ଇଏ ବହୁତ ମହାନ ପୁରୁଷ, ବହୁତ ମହାନ। ଏ ମହାତ୍ମା କହିଛନ୍ତି ଯେ ଗୋଟାଏ ମୁହୂର୍ତ୍ତରେ ସେ ଚୋରକୁ ଧରିଦେବେ।
ପ୍ରଣାମ ମହାତ୍ମା। ମହାତ୍ମା, କୁହନ୍ତୁ ଚୋରି କିଏ କରିଛି? ଆପଣଙ୍କର ଉପକାର ସର୍ବଦା ମୋ ଉପରେ ରହିବ, ଯଦି ଆପଣ କହିବେ ଯେ ଚୋର କିଏ।
ଅବଶ୍ୟ। ଇଏ ଏକ ଦିବ୍ୟ ପ୍ରସାଦ, ଆଉ ଯେଉଁ ମୁହୂର୍ତ୍ତରେ ଚୋର ଏହାର ସେବନ କରିବ, ତାର କାନ ବଡ଼ ହେଇଯିବ। ଏବେ ତମେ ସମସ୍ତ ବୃନ୍ଦାବନବାସୀ ଏହାକୁ ସେବନ କରିବ।
ଉପନନ୍ଦ, ପ୍ରସାଦ ସମସ୍ତଙ୍କ ମଧ୍ୟରେ ବାଣ୍ଟି ଦିଅ।
ସମସ୍ତଙ୍କୁ ଦିଅ।
ମହାତ୍ମା, ଆମ ମଧ୍ୟରୁ କାହାର ମଧ୍ୟ କାନ ବଡ଼ ହେଲା ନାହିଁ। ଅର୍ଥାତ୍ ଧନରାଶି ଆମ ମଧ୍ୟରୁ କେହି ବି ଚୋରି କରିନାହାନ୍ତି।
ସେ କଥା ଏବେ ଜଣାପଡ଼ିଯିବ, କାରଣ ଏ ପ୍ରସାଦରେ ଖଇର ମିଶିଥିଲା, ଯାହା ଯୋଗୁଁ ସମସ୍ତଙ୍କ ମୁଖ ଭିତରୁ ଲାଲ ହେଇଯିବ। ଆଉ ଯିଏ ପ୍ରସାଦର ସେବନ କରିନଥିବ, ସେ ହିଁ ଚୋର। ଏବେ ତୁମେ ସମସ୍ତେ ନିଜ ନିଜ ମୁଖ ଦେଖାଅ।
ମୁଖ ଖୋଲ ସମସ୍ତଙ୍କର। ନନ୍ଦରାଣୀ, ତମେ ବି ଖୋଲ। ଦେଖା, ତୋ ମୁଖ ଖୋଲିକି ଦେଖା। ତୁ ବି ଦେଖା।
ଚୋର ମିଳିଗଲା, ଏଇ ହଉଛି ଚୋର। ଆଚ୍ଛା, ତାହେଲେ ଏ ଉଦଣ୍ଡତା, ମୋର ଅନୁପସ୍ଥିତିରେ ଧନର ଚୋରି କରିବା ବି ଶିଖି ଯାଇଛୁ। ତାହେଲେ ଗ୍ରାମବାସୀ ମାନେ, ଇଏ ସିଦ୍ଧ ହେଇଗଲା ଯେ କୃଷ୍ଣ ହିଁ ଚୋର। ୟାକୁ କଠୋରରୁ କଠୋର ଦଣ୍ଡ ମିଳିବା ଆବଶ୍ୟକ। ଶୀଘ୍ର, ଅତି ଶୀଘ୍ର ଦିଅ।
ହଁ, ଏ ଦୁଇ ଜଣଙ୍କ ମୁଖ ଲାଲ ହେଇନାହିଁ। ହଁ, ଏ ଦୁଇ ଜଣଙ୍କ ମୁଖ ଲାଲ ହେଇନାହିଁ। ହଁ, ଏ ଦୁଇ ଜଣଙ୍କ ମୁଖ ଲାଲ ହେଇନାହିଁ। ଏମାନଙ୍କୁ ଦଣ୍ଡ ମିଳିବା ଆବଶ୍ୟକ।
ଏଇ ହଉଛି ଚୋର।
ମୁହଁ ଦେଖାଅ। ଧନପତି, ଥରେ ଭଲ ଭାବରେ ଦେଖ। ଦେଖ, ଦୁଇ ବାଳକଙ୍କ ମୁଖ ଭିତରେ ଲାଲ ଚିହ୍ନ ଅଛି।
ଏବେ ତ ତମକୁ ବିଶ୍ୱାସ ହେଇଯାଇଥିବ ନା ଯେ ଭ୍ରାତା ଆଉ ମୁଁ ଚୋରି କରିନାହୁଁ?
କାହ୍ନା, ତୁମେ ଧନୁ କାକାଙ୍କ ଗୃହରେ ଚୋରିର ନାଟକ କାହିଁକି କଲ ଏବେ ବୁଝିପାରିଲି। ଯେପରି ତୁମେ ଏକଥା ସିଦ୍ଧ କରିପାରିବ ଏଇ ଚୋରିରେ ମୋର କୌଣସି ବି ହାତ ନାହିଁ ବୋଲି।
ଠିକ୍ ବୁଝିଛ ଭ୍ରାତା।
ମାନିଗଲି ମୁଁ ତୁମକୁ କାହ୍ନା।
ମତେ କ୍ଷମା କରିଦିଅ, ମୁଁ ତୁମ ଦୁଇ ଜଣଙ୍କ ଉପରେ ଭୁଲ ଆରୋପ ଲଗେଇଛି। ମୋର ବିଶ୍ୱାସ ହେଇଯାଇଛି ଯେ ତୁମେ ଦୁହେଁ ନିର୍ଦ୍ଦୋଷ। କିନ୍ତୁ ମୋ ପୁତ୍ର କୋଉଠି ଅଛି? ଅନେକ ବେଳରୁ ସେ ଫେରି ନାହିଁ।
ଚିନ୍ତା କର ନାହିଁ କାକି, ଥରେ ଚୋର ଧରା ପଡ଼ିଗଲେ ତାପରେ ମଧୁମଙ୍ଗଳକୁ ଖୋଜିବାରେ ସମୟ ଲାଗିବନି। ଏବେ ତ ଆମକୁ ଏକଥା ଜାଣିବାର ଅଛି ଯେ ପ୍ରସାଦ କିଏ ଖାଇ ନାହିଁ।
ରାଧା, ରାଧା, କୁଆଡ଼େ ଯାଉଛୁ ତୁ?
କୁଆଡ଼େ ନୁହେଁ କାକି।
ରାଧା, ତୋ ମୁଖ ଖୋଲିଲୁ। ରାଧା, ତୋ ମୁଖ ଲାଲ କାହିଁକି ହେଇନି?
କାକି, ମୁଁ ପ୍ରସାଦ ଖାଇ ନାହିଁ।
ରାଧା ପୁତ୍ରୀ, ତୁ ପ୍ରସାଦ ଖାଇନାହୁଁ କାହିଁକି?
ରାଧା, ସତ୍ୟର ଏକ ବିଶେଷତା ଥାଏ ଯେ ସେ ଅଧିକ ସମୟ ପର୍ଯ୍ୟନ୍ତ ଲୁଚି ରହିପାରେ ନାହିଁ। ଆଉ ରାଧା, ଭଲ ଏଇଆ ହବ ଯେ ତମେ ସମସ୍ତଙ୍କ ଆଗରେ ସ୍ୱୟଂ ସତ୍ୟ କହିଦିଅ।
ହଁ, ମୁଁ ଧନ ଚୋରି କରିଛି। କାହ୍ନା, ମୁଁ ସତ୍ୟ କହୁଛି, ମତେ ଜଣା ନଥିଲା ଯେ ମୋର କଣ ହେଇଯାଇଥିଲା। ଯେତେବେଳେ ମୁଁ ସେ ପ୍ରଜାପତିକୁ ମୁକ୍ତ କଲି, ମତେ ଏମିତି ଲାଗିଲା ଯେ କେହି ମତେ ନିଜର ବଶୀଭୂତ କରୁଛି। ଆଉ କିଛି ସମୟ ପରେ ମୋର ସ୍ୱର୍ଣ୍ଣ ଆଉ ଧନର ଲାଳସା ହେଲା। ମତେ କ୍ଷମା କରିଦିଅ, ମୋର ବହୁତ ବଡ଼ ଭୁଲ ହେଇଯାଇଛି।
ତୁ ଯାହା କରିଛୁ ରାଧା, ସେଇଟା କ୍ଷମାର ଯୋଗ୍ୟ ନୁହେଁ।
ହଁ ରାଧା, ତୁ କଣ କଲୁ ପୁତ୍ରୀ? ହଁ।
କାକା, ସମସ୍ତଙ୍କ ସମ୍ମୁଖରେ ନିଜ ଅପରାଧ ସ୍ୱୀକାର କରିବା ହିଁ ସବୁଠାରୁ ବଡ଼ ପଶ୍ଚାତାପ। ଆଉ ରାଧା ମଧ୍ୟ ସମସ୍ତଙ୍କ ସମ୍ମୁଖରେ ନିଜ ଅପରାଧ ସ୍ୱୀକାର କରିଛି, ଆଉ ଆମେ ବି ତାକୁ କ୍ଷମା କରିଦବା ଉଚିତ। ରାଧା, ତମେ ସେ ଧନରାଶି କୋଉଠି ଲୁଚେଇ ରଖିଛ?
ତାକୁ ମୁଁ ବନର ବିଶାଳ ବୃକ୍ଷ ପାଖରେ ସମସ୍ତ ଧନକୁ ଲୁଚେଇଛି।
ରାଧା, କଣ ତମେ ଆମକୁ ସେଠାକୁ ନେଇଯାଇପାରିବ?
ନନ୍ଦରାଜ, ପ୍ରସ୍ଥାନ କରିବାର ସମୟ ଆସିଯାଇଛି। ନନ୍ଦରାଜ, ଆପଣମାନଙ୍କର ସହଯୋଗ ପାଇଁ ଧନ୍ୟବାଦ, କିନ୍ତୁ ପ୍ରସ୍ଥାନ କରିବା ପୂର୍ବରୁ ଆମେ ଧନକୁ ପରଖି ନେବାକୁ ଚାହିଁବୁ।
ସେନାପତି, ଆମେ ସମସ୍ତେ ସାରା ରାତି ଧନର ସୁରକ୍ଷା କଲୁ, କଡ଼ା ପ୍ରହରା ଦେଲୁ, ତାପରେ ବି ଗୋଟିଏ ରଥରୁ ଧନରାଶି ବିଲୁପ୍ତ।
ସୈନିକ, ନନ୍ଦଙ୍କୁ ବନ୍ଦୀ କରିଦିଅ। ସମସ୍ତ ଧନର ଚୋରି କରିବା ଅପରାଧରେ ତାଙ୍କୁ ବନ୍ଦୀ କର।
ନାଇଁ, ଏପରି କରନ୍ତୁନି ସେନାପତି। ଆମେ ସମସ୍ତେ ବହୁ ସମୟ ଧରି ଧନକୁ ଖୋଜିବାର ପ୍ରଯତ୍ନ କରିଛୁ। ଆମେ ଜାଣିସାରିଛୁ ଯେ ଧନ କୋଉଠି ଅଛି। ବାସ୍, ତୁମେ ଆମକୁ ଆଉ କିଛି ସମୟ ଦିଅ। ଆମେ ତୁମର ଚୋରି ଧନରାଶି ତୁମକୁ ପୁନର୍ବାର ଫେରେଇ ଦେବୁ।
ଠିକ ଅଛି, ମୁଁ ତମକୁ କିଛି ସମୟ ଦଉଛି, କିନ୍ତୁ ସେ ପର୍ଯ୍ୟନ୍ତ ନନ୍ଦରାଜ ବନ୍ଦୀ ରହିବେ। ଆଉ ଏକଥା ସ୍ମରଣ ରଖିବ, ଯଦି ସେ ଧନରାଶି ଆମକୁ ନ ମିଳେ, ତାହେଲେ ଆମେ ନନ୍ଦରାଜଙ୍କୁ ମଥୁରା ନେଇଯିବୁ।
ତମମାନେ ତାଙ୍କୁ ନେଇ ଯାଇପାରିବନି। ତାଙ୍କର କୌଣସି ଦୋଷ ନାହିଁ। ଇଏ ଅନୁଚିତ। ତୁମେ ଏମିତି କରିପାରିବନି।
ହଁ, ତୁମେ ଏପରି କରିପାରିବନି। ତାଙ୍କୁ ଏଠୁ ନେଇପାରିବନି। ତୁମେ ଏପରି କରିପାରିବ ନାହିଁ। ତାଙ୍କୁ ଏଠାରୁ ନେଇପାରିବ ନାହିଁ। ଏହି ମୁହୂର୍ତ୍ତରେ ନନ୍ଦରାଜଙ୍କୁ ଛାଡ଼ି ଦିଅ ସେନାପତି।
ନାହିଁ, ସେନାପତି ସମ୍ପୂର୍ଣ୍ଣ ଉଚିତ କରୁଛନ୍ତି। ଧନର ସୁରକ୍ଷାର ଦାୟିତ୍ୱ ମୋର ଥିଲା, କିନ୍ତୁ ମୁଁ ସେଥିରେ ବିଫଳ ହେଇଛି। ତୁମେ ସମସ୍ତେ ସର୍ବଦା ମୋ ସୁଖରେ ଆଉ ଦୁଃଖ ସମୟରେ ସାଥିରେ ଅଛ। ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ତୁମ ସମସ୍ତଙ୍କୁ ନିବେଦନ, ସେନାପତିଙ୍କୁ ତାଙ୍କ କର୍ତ୍ତବ୍ୟ କରିବାକୁ ଦିଅ। ଉପନନ୍ଦ, ଅତି ଶୀଘ୍ର ତୁମେ ରାଧା ସାଥିରେ ଯାଅ ଆଉ ଧନକୁ ନେଇ ଆସ।
ଆଜ୍ଞା ନନ୍ଦରାଜ। ରାଧା, ଆମ ପାଖରେ ସମୟ ବହୁତ କମ ଅଛି ପୁତ୍ରୀ। ଚାଲ, ଆମକୁ କହ ସେ ଧନ ତୁ କୋଉଠି ଲୁଚେଇ ରଖିଛୁ।
ଚାଲ ମୋ ସାଥିରେ।
ଚାଲ।
ଯଶୋଦା, ଶାନ୍ତ ହେଇଯାଅ।
ଏ କୃଷ୍ଣ ଆଉ ବଳରାମ ପୁନର୍ବାର ରକ୍ଷା ପାଇଗଲେ, ଆଉ ଫସିଗଲା ରାଧା।